जो जॉइंट ऑपरेशंस ରେ ଆମର କେଉଁ ପ୍ରକାରର ସେଥିରେ ଆଲୋଚନା କରିବୁ ଆଉ ଅପରେସନ୍ସକୁ ଆମେ କେମିତି ଅଧିକା ଇଣ୍ଟେଲିଜେନ୍ସ ଗ୍ୟାଦର କରିବା ପରେ ଜଏଣ୍ଟ ଆକାରରେ ଆଉ ଏଫିସିଏଣ୍ଟଲି ଆଉ ଟିକେ ଫୋକସ୍ ଦେଇକରି ଅପରେସନ୍ କରିପାରିବା, ସେ ବିଷୟରେ ଏ ମିଟିଂରେ ଆଲୋଚନା ହେବ।
ମାଓ ମୁକାବିଲା ନେଇ ଆଜି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବିଗତ 24 ଘଣ୍ଟା ଭିତରେ 7 ଜଣ ନକ୍ସଲୀଙ୍କୁ, 7 ଜଣ ମାଓବାଦୀଙ୍କୁ ବର୍ତ୍ତମାନ ନିପାତ କରିବାରେ ସକ୍ଷମ ହୋଇଛି ପୋଲିସ ଏବଂ ସଫଳତା ବୋଲି କହିପାରିବା। କିନ୍ତୁ ସୀମାରେ ଯେଉଁ ସୁରକ୍ଷା ଚିନ୍ତା ବର୍ତ୍ତମାନ ଦେଖାଦେଇଛି, ଓଡ଼ିଶା ଏବଂ ଛତିଶଗଡ଼ ସୀମାରେ କିମ୍ବା ଆନ୍ଧ୍ରପ୍ରଦେଶ ସୀମାରେ ଯେଉଁ ସୁରକ୍ଷା ଚିନ୍ତା ବର୍ତ୍ତମାନ ଦେଖାଦେଇଛି, ସେ ନେଇକି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ।
ଦେଖନ୍ତୁ, 24 ଘଣ୍ଟାର ସମୟ, ତିନୋଟି ଅପରେସନ, 7 ଜଣ ନକ୍ସଲଙ୍କର, ତା ପୁଣି ହାର୍ଡକୋର ନକ୍ସଲଙ୍କର ମୃତ୍ୟୁ, ଅନ୍ୟପଟେ 10ରୁ ଅଧିକ ଆର୍ମସ ୱେପନ୍ ଜବତ। ତ ନିଶ୍ଚିତ ଭାବେ ରାଜ୍ୟରେ ଯେଉଁ ଚାଲିଛି ଆଣ୍ଟି ନକ୍ସଲ ଅପରେସନ, ନିଶ୍ଚିତ ଭାବେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, କାରଣ 24 ଘଣ୍ଟା ଭିତରେ 7 ନକ୍ସଲଙ୍କର ଡେଥ୍ ହେଇଛି। ଅନ୍ୟପଟେ ଆପଣ ଦେଖିବେ, ଏପଟେ ଗୋଟେ ପଟେ ଚାଲିଛି ସର୍ଚ୍ଚ ଅପରେସନ କମିଂ, ଅନ୍ୟପଟେ ଆପଣ ଦେଖିବେ ବିଶାଖାପାଟଣାରେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁ ବୈଠକରେ police DG, additional DG operation ଏବଂ ଆଇଜି ଅପରେସନ ଏବଂ ଇଣ୍ଟେଲିଜେନ୍ସର ନିର୍ଦ୍ଦେଶକ ସୁନୀଲ ରାୟ ମଧ୍ୟ ଆଜି ଯୋଗ ଦେବେ, ଯେଉଁଥିରେ କି ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ଯେଉଁ ରହିଛି ଯେଉଁ ସମନ୍ୱୟ ବୈଠକ ବସିଯିବ, କିଭଳି ଭାବେ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ସମସ୍ୟା ହେବ ନାହିଁ, କିଭଳି ଭାବେ ମିସ୍କମ୍ୟୁନିକେସନ ହେବ ନାହିଁ। ଅନ୍ୟପଟେ ଆପଣ ଦେଖିବେ, ଯେହେତୁ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ରହୁଛି, ଏଥିପାଇଁ ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ଯେଉଁ ରହିଛି, ଯେଉଁ ଜଙ୍ଗଲ ରହିଛି, ଯେଉଁ ଲାଲ କରିଡର ରହିଛି, ତାକୁ କିଭଳି ଭାବେ ଧ୍ୱଂସ କରାଯିବ। ଆପଣ ଜାଣିଛନ୍ତି ଆନ୍ଧ୍ର ଏବଂ ଓଡ଼ିଶା ହେଉଛି ସବୁଠାରୁ ନକ୍ସଲ ଆଫେକ୍ଟେଡ୍ ଏରିଆ। ଆଉ ଅନ୍ୟପଟେ ଆପଣ ଦେଖିବେ ଯେଉଁ କଟକ ଏରିଆ ରହିଛି, ଚିତ୍ରକୋଣ୍ଡା ଯେଉଁ କଟକ ଏରିଆ, ଯେଉଁଟାକି ଅନେକ ସମୟରେ ଗ୍ରେହାଉଣ୍ଡ ଆସି ଅପରେସନ କରୁଛନ୍ତି। ତ ଏବେ ଗୋଟେ ପଟେ ଆନ୍ଧ୍ର ଓଡ଼ିଶା ବର୍ଡର ଏରିଆ, ଅନ୍ୟପଟେ କଟକ ଏରିଆ। ଏଇ କଟକ ଏରିଆରେ କିଭଳି ଭାବେ ନକ୍ସଲ ଦମନକୁ କରାଯିବ, ଜୋରଦାର କରାଯିବ, ସର୍ଚ୍ଚ ଅପରେସନକୁ ଜୋରଦାର କରାଯିବ, ଆଣ୍ଟି ନକ୍ସଲ ଅପରେସନକୁ ଜୋରଦାର କରାଯିବ, ସେ ନେଇ ଆଜି ବୈଠକ ବସୁଛି। ତ ଆଜି ନିଶ୍ଚିତ ଭାବେ 4ଟା ବେଳେ ବୈଠକ ବସିବ, ଯେଉଁ ବୈଠକରେ ନିଶ୍ଚିତ ଭାବେ ଆନ୍ଧ୍ରର ମଧ୍ୟ ପୋଲିସ ମୁଖିଆ ଏବଂ ରାଜ୍ୟ ପୋଲିସ ମୁଖିଆ ଏବଂ ଅନେକ ଗୁଇନ୍ଦା ବିଭାଗର ଏବଂ ବିଏସ୍ଏଫ୍ ଏବଂ ସିଆରପିଏଫ୍ର ମଧ୍ୟ ଅଧିକାରୀମାନେ ରହିବେ, ଯେଉଁ ବୈଠକ ଅନେକ ଅନେକ ପରିସ୍ଥିତିରେ ରହିବ, ଗୁରୁତ୍ୱପୂର୍ଣ୍ଣ ରହିବ। ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ 24 ଘଣ୍ଟା ଭିତରେ ତିନୋଟି ଅପରେସନ ହେଇଛି ଏବଂ ତିନୋଟି ଅପରେସନରେ 7 ଜଣ ହାର୍ଡକୋର ନକ୍ସଲଙ୍କର ମୃତ୍ୟୁ ହେଇଛି। ତ ଏଭଳି କ୍ଷେତ୍ରରେ ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ ରହିବ ଉଭୟ ଆନ୍ଧ୍ରପ୍ରଦେଶ ପାଇଁ ଏବଂ ଆମ ଓଡ଼ିଶା ପାଇଁ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ଓଡ଼ିଶା ଏବଂ ଆନ୍ଧ୍ର ଭିତରେ ଅନେକ ସମୟରେ ଯେଉଁ ଘଞ୍ଚ ଜଙ୍ଗଲ ରହିଛି, ଯେଉଁ ଲାଲ କରିଡର ରହିଛି, ସେ ଲାଲ କରିଡରରେ କିଛି ଦିନ ହେଲାଣି, ଗତ 2 ମାସ ହେଲାଣି କିଛି ନକ୍ସଲ ମୁଭମେଣ୍ଟ ଅଧିକ ସକ୍ରିୟ ହୋଇଛନ୍ତି। ଆଉ ସେଇ ନକ୍ସଲ ମୁଭମେଣ୍ଟକୁ କିଭଳି ଭାବେ ରୋକାଯାଇପାରିବ, ସେ ଉପରେ ଆଜି ବୈଠକ ବସୁଛି। ବନ୍ଦିତା।